ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ୍ ଟିପ୍ସ। 1 ନମ୍ବର, ଅଧିକ କାଶ ହେଉଥିବା ଲୋକମାନେ ପୋଦିନା ବାଲା ଚାହା ଅଳ୍ପ ଲୁଣ ମିଶାଇ ପିଅନ୍ତୁ, ଏହା କାଶକୁ ଠିକ୍ କରିଦେଇଥାଏ। 2 ନମ୍ବର, ରହି ରହି କଥା ହେଉଥିବା ଲୋକମାନେ ଅଥବା ପାଟି ଲାଗୁଥିବା ଲୋକମାନେ ଜିଭ ତଳେ ତେଜପତ୍ର ରଖି ଚୁଚୁମିବା ଉଚିତ। ଏହା ପାଟି ଲାଗିବା ବିମାରୀ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଆପଣ ସପ୍ତାହରେ ଓ ଦିନରେ କଞ୍ଚା ହଳଦୀକୁ ଗୁଣ୍ଡ କରି ଗାଧୋଇବା ପୂର୍ବରୁ 15 ମିନିଟ୍ ଚେହେରାରେ ମାଲିସ କରନ୍ତୁ। ଏହା ଚେହେରାର ଚମକ ବଢ଼ାଇବା ଏବଂ ରଙ୍ଗ ସଫା କରିବାରେ ସାହାଯ୍ୟ କରିଥାଏ। କଦଳୀ ପତ୍ରରେ ସପ୍ତାହରେ 2 ଥର ଭୋଜନ କରନ୍ତୁ। କଦଳୀ ପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ, ତେଣୁ କଦଳୀ ପତ୍ରରେ ଖାଇଲେ ପେଟକୁ ଜୀବାଣୁ ଯାଇନଥାନ୍ତି। ପର ନମ୍ବର, ସକାଳୁ ବ୍ରସ୍ କରିବା ସମୟରେ ଆପଣ ଯେଉଁ ପେଷ୍ଟରେ ବ୍ରସ୍ କରୁଛନ୍ତି ସେଇ ପେଷ୍ଟରେ ଟିକିଏ ବେକିଂ ପାଉଡ଼ର ମିଶାଇ ଦିଅନ୍ତୁ। ଏମିତି କଲେ ଆପଣଙ୍କର ଦାନ୍ତ ହଳଦିଆ ଓ ଅପରିଷ୍କାର ଦାନ୍ତ ସଫା ହୋଇଯାଇଥାଏ। ଏମିତି ସପ୍ତାହରେ 2ରୁ 3 ଥର କରନ୍ତୁ। ପର ନମ୍ବର, ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି ସେମାନେ କ୍ଷୀରରେ ମିଶ୍ରି, ଅଳେଇଚ ମିଶାଇକି ପିଅନ୍ତୁ। ଏହା ଆଖିକୁ ସୁସ୍ଥ ରଖିବା ଥାଏ ଏବଂ ଶରୀରକୁ ମଜବୁତ କରିଥାଏ। ଯଦି ଆପଣଙ୍କର କେଶ ଶୁଖିଲା ହେଉଥାଏ, ତେବେ ଆପଣ ସପ୍ତାହରେ ଗୋଟିଏ ଥର ଉଷୁମ ତେଲ ମାଲିସ କରନ୍ତୁ। ଉଷୁମ ତେଲ କେଶକୁ ନରମ କରିଥାଏ। ପର ନମ୍ବର, ମେହେନ୍ଦୀକୁ କଲର୍ ଆସିବା ପର୍ଯ୍ୟନ୍ତ ଅଥବା 30 ମିନିଟ୍ କେଶରେ ରଖି ଧୋଇଦେବା ଉଚିତ। ଅଧିକ ସମୟ କେଶରେ ମେହେନ୍ଦୀ ରଖିଲେ କେଶର ମୂଳ ଅଧିକ ନରମ ହୋଇଯାଇଥାଏ, ଏହାଦ୍ୱାରା କେଶ ଝଡ଼ିଥାଏ। ଯଦି ଅଚାନକ ପେଟରେ ଯନ୍ତ୍ରଣା ହୁଏ, ତେବେ ହାଲକା ଉଷୁମ ପାଣିରେ କଳା ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ କିଡ଼ନୀ ଜଲ୍ଦି ଆରାମ ମିଳିଥାଏ। ପର ନମ୍ବର, କଦଳୀର ଚୋପାକୁ ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଗ୍ଲୋ କରିବାକୁ ଲାଗିଥାଏ ଏବଂ ଆଖି ତଳ କଳା ଦାଗ ଉପରେ ଘଷିଲେ ଦାଗ ମଧ୍ୟ ଦୂର ହୋଇଯାଇଥାଏ। ପର ନମ୍ବର, ଚିନି, ମହୁ ଏବଂ ନଡ଼ିଆ ତେଲ ମିଶାଇ ରାତିରେ ଓଠରେ ମାଲିସ କଲେ ଓଠ ଗୋଲାପୀ ରଙ୍ଗ ହୋଇଥାଏ। ପର ନମ୍ବର, ସକାଳୁ ସକାଳୁ ଖାଲି ପେଟରେ 3ରୁ 4ଟା କାଜୁ ଖାଇ ମହୁ ଚାଖିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ମଜବୁତ ହୋଇଥାଏ। ପର ନମ୍ବର, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ଧୀରେ ଧୀରେ ମସାଜ କରନ୍ତୁ। ଦେଖିବେ ଚେହେରାର ରଙ୍ଗ ଗୋରା ହୋଇଯାଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଏହା ଏକ ଭଲ ନ୍ୟାଚୁରାଲ ମଶ୍ଚରାଇଜର ଅଟେ, ତେଣୁ ଏହା ଥରେ କରିକି ଦେଖନ୍ତୁ। ପର ନମ୍ବର, ଅଧିକ ସମୟ ଆପଣଙ୍କୁ ଯଦି ହାଇ ଆସୁଥାଏ, ତେବେ ଆପଣ ସେହି ସମୟରେ ଅଳେଇଚ ବାଲା ଉଷୁମ କ୍ଷୀର ପିଅନ୍ତୁ। ଏହା ଆପଣଙ୍କ କ୍ଳାନ୍ତ ବା ହାଇ ଆସିବାରୁ ବା ଶରୀରକୁ ମାନ୍ଦା ହେବାରୁ ବଞ୍ଚେଇଥାଏ। ପର ନମ୍ବର, ମସୁର ଡାଲି। ତାହେଲେ ମସୁର ଡାଲି ଖାଇଲେ ଆପଣଙ୍କର ପେଟ ସମସ୍ୟା ହୋଇନଥାଏ। ପେଟଜନିତ ସମସ୍ୟା ଥିଲେ ଆପଣ ମସୁର ଡାଲି ଖାଆନ୍ତୁ, ଏହା ଦୂର ହୋଇଯାଇଥାଏ। ପର ନମ୍ବର, ନିଶ ଦାଢ଼ି ସୁନ୍ଦର ହେବା ପାଇଁ ଏହାକୁ ଓଲଟା ସେଭ୍ କରନ୍ତୁ ଏବଂ ବେଳେବେଳେ ବାଦାମ ତେଲ କିମ୍ବା ନଡ଼ିଆ ତେଲରେ ଏହାକୁ ଲଗାନ୍ତୁ। ଦେଖିବେ ଆପଣଙ୍କ ନିଶ ଦାଢ଼ି ବହୁତ ସୁନ୍ଦର ହେବ। ପର ନମ୍ବର, ଖାଦ୍ୟ ଅଧିକ ଗରମ ଥିଲେ ଖାଆନ୍ତୁ ନାହିଁ। ଗରମ ଗରମ ଖାଦ୍ୟ ଖାଇଲେ ହାର୍ଟର ବିମାରୀ ହୋଇଥାଏ। ତାହେଲେ ଆପଣ ଖାଦ୍ୟକୁ ଅଳ୍ପ ଥଣ୍ଡା କରି ଖାଇବା ଉଚିତ। ଅତ୍ୟଧିକ ଗରମ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ।
ପର ନମ୍ବର, ମାଟି ଚୁଲିରେ କାଠ ଜାଳି ଖାଦ୍ୟ ବନାଇ ଖାଇବା ଦ୍ୱାରା ଆପଣଙ୍କର ଶରୀର ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ତେଣୁ ଚୁଲିରେ ଯେଉଁ ରାନ୍ଧିବା, କାଠରେ ଯେଉଁ ଜଳା ହେଉଥିବା ଖାଦ୍ୟ ଖାଇଲେ ସେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ପର ନମ୍ବର, କେଶ ନ କୁଣ୍ଡାଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ ଏବଂ କେଶ ଅଧିକ ଅଡ଼ୁଆ ହୋଇଥାଏ। ତେଣୁ ପ୍ରତିଦିନ କେଶ କୁଣ୍ଡାଇବା ଉଚିତ। ଛୋଟ ଶିଶୁଙ୍କର ଓଜନ ନ ବଢ଼ୁଥିଲେ ସେମାନଙ୍କୁ ଦଲିଆ ଖାଇବାକୁ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ ସୁଜି, ଛତୁଆ ଏବଂ ମାଣ୍ଡିଆ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ପର ନମ୍ବର, ଅଧିକ ଟଫି ବା ଚକୋଲେଟ୍ ଖାଇବା ଦ୍ୱାରା ଦାନ୍ତ ଜଲ୍ଦି ଦୁର୍ବଳ ହୋଇଥାଏ। ତେଣୁ ଏ ଖାଦ୍ୟ ସବୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କ ପିଲା ମାଟି ଖାଉଥାଏ, ତେବେ କଦଳୀରେ ମହୁ ମିଶାଇ ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନେ ମାଟି ଖାଇବା ଛାଡ଼ି ଦେଇଥାନ୍ତି। ତାହେଲେ ଏହା ଥରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଲାଭ ପାଇବେ। ପର ନମ୍ବର, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଏହାଦ୍ୱାରା ମନକୁ ଅଧିକ ଚିନ୍ତା ଆସିନଥାଏ ଏବଂ ଯାହା ହେଉଛି ତାହା ହେବାକୁ ଦିଅନ୍ତୁ। ଅଧିକ ଚିନ୍ତା କଲେ ଶରୀର ବୁଢ଼ା ପରି ନଜର ଆସିଥାଏ। ତେଣୁ ଅତ୍ୟଧିକ ଚିନ୍ତା କରନ୍ତୁନି, ଚିନ୍ତାମୁକ୍ତ ହୋଇ ସୁସ୍ଥ ରୁହନ୍ତୁ। ଯାହା ହେବ, ଯାହା ହେଉଛି ଭଲ ହିଁ ହେବ। ପୂଜା ସମୟରେ ନିଶ୍ଚୟ ମନ ମଗ୍ନ ପାଠ କରି, ମନ୍ତ୍ର ପାଠ କରି ପୂଜା କରନ୍ତୁ। ଏହା ଆପଣଙ୍କୁ ଠାକୁରଙ୍କ ସହିତ ସଂଯୋଗ କରେଇଥାଏ। ସଂସ୍କୃତ ହେଉଛି ଦେବଭାଷା, ତେଣୁ ମନ୍ତ୍ର ପାଠ କରିବା ନିହାତି ଜରୁରୀ ଅଟେ। ତେଣୁ ଭଗବାନଙ୍କୁ ଧ୍ୟାନର ସହିତ ମନ୍ତ୍ର ପାଠ ସହିତ ପୂଜା କରନ୍ତୁ। ପେଟରେ ହେଉଥିବା ରୋଗର ଯନ୍ତ୍ରଣା ପାଇଁ ଆପଣ ପ୍ରତିଦିନ ପୋଦିନା ପତ୍ରର ଚାହା କିମ୍ବା ପୋଦିନା ଚଟଣି ଖାଆନ୍ତୁ। ଏହାଦ୍ୱାରା ପେଟ ସମସ୍ୟା, ପେଟ ରୋଗ ଜାତୀୟ ସମସ୍ୟା ସବୁ ଦୂର ହୋଇଯାଇଥାଏ। ପର ନମ୍ବର, ଖାଦ୍ୟକୁ ସ୍ୱାଦିଷ୍ଟ ବନେଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମସଲାକୁ ଭଲ ଭାବରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ପର ନମ୍ବର, ଆପଣ ନିଜକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କିଛି ନା କିଛି କାର୍ଯ୍ୟ କରନ୍ତୁ। ଅଳସୁଆ ଲାଗିଲେ ଟିକେ ଉଷୁମ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କୁ ଅଳସୁଆ ଦୂର ହୋଇଯାଇଥାଏ। ପର ନମ୍ବର, ଯଦି ଭୋଜନ କରୁଥିବା ଖାଦ୍ୟ ହଜମ ହୋଇନଥାଏ, ତେବେ ପେଟ ଭାରି ଭାରି ଅନୁଭବ ହୋଇଥାଏ, ତାହେଲେ ଦିନସାରା ଉପବାସ କରନ୍ତୁ, ଦେଖିବେ ଏସବୁ ସମସ୍ୟା ଦୂର ହୋଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ବହୁତ ବହୁତ ଧନ୍ୟବାଦ।